ହ୍ୟାଲୋ, ହାଏ ଫ୍ରେଣ୍ଡସ୍, welcome କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଭିଡ଼ିଓକୁ। ତ ଆପଣମାନେ ପୂର୍ବ ବ୍ଲଗ୍ରେ ଜାଣିଥିବେ ତ ମୋ ଭାଇ ବାହାଘର ହେଇଥିଲା। ତ ଆଜି ତାର ରିସେପସନ୍ ପାର୍ଟି। ତ ରିସେପସନ୍ ପାର୍ଟିର ଏଇଟା ମୋ ଲୁକ୍, ଏଇଟା ମୋ ହେୟାର ଷ୍ଟାଇଲ୍, ଯିଏକି ମୁଁ ନିଜେ ହିଁ ବନେଇଛି। ତାପରେ ଆମେ ପହଞ୍ଚାଇଥିଲୁ ମାମୁଁ ଘର। ମାମୁଁ ଘର କେମିତି କ'ଣ ଡେକୋରେଟ୍ ହେଇଛି ସାଙ୍ଗମାନେ, ଏଇଠି ମାନେ ପୁଅ ବୋହୂ ବସିବା ପାଇଁ ହେଇଛି। ଆଉ ଇଏ ତ ମୋ ପ୍ରିନ୍ସେସ୍, ତା ଗେଟଅପ୍ଟା ଦେଖନ୍ତୁ। ଏଇଟା ମାନେ ଏଣ୍ଟ୍ରି କରିବା ସମୟରେ ଗେଟ୍ ପାଖରେ ଏଇଟା। ତ ଏମାନେ ହେଉଛନ୍ତି ମୋ ମାଉସୀ ଝିଅ ଆଉ ଭାଇ। ତ ସେମାନେ ଆମ ସହିତ ହିଁ ପହଞ୍ଚାଇଥିଲେ। ଆମେ ଯେତେବେଳେ ପହଞ୍ଚିଥିଲୁ, ସେମାନେ ବି ସେତେକା ଟାଇମ୍ରେ ପହଞ୍ଚାଇଥିଲେ। ତ ଏଇଠି ଆମେ ଟିକେ ସାମ୍ନାରେ ଫଟୋ ଉଠାଉଥିଲୁ। ତାପରେ ମୁଁ ମୋ ବୋଉକୁ ୱେଟ୍ କରିଥିଲି, କାରଣ ବାପା ବୋଉ ଆଗୁଆ ଆସିଯାଇଥିଲେ। ତ ତାଙ୍କୁ ମୁଁ ଟିକେ ୱେଟ୍ କରିଥିଲି। ଆଉ ଏଇଠି ଆମେ କିଛି ରିଲ୍ସ ମଧ୍ୟ ବନାଉଥିଲୁ। ଏଠି ସମସ୍ତେ ମୋ ମାମୁଁ ଘର ଯେତିକି ଭାଇମାନେ, ଛୋଟ ଛୋଟ ଭାଇମାନେ, ଆଉ ଏଇଠି ନା ଆସିଯାଇଥିଲେ ପୁଅ ବୋହୂ। ଆଉ ଏଇଠି ଟିକେ ଚାଲିଥିଲା ତାଙ୍କର କ'ଣ କହିଲେ, ମାନେ ରିସେପସନ୍ ପାଇଁ ଟିକେ ହାଲକା ହାଲକା ସର୍ଟ ସର୍ଟ ଭିଡ଼ିଓ ସେମାନେ ଏଇଠି ଉଠାଉଥିଲେ। ଏଇଠି ଗୋଟେ ସାମ୍ନାରେ ସେଲ୍ଫି ପଏଣ୍ଟ ଗୋଟେ ଥିଲା, ଏଇଠି ଫଟୋ ଉଠାଇବା ପାଇଁ ହେଇଥିଲା। ବହୁତ ଭଲ ଡେକୋରେଟ୍ ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ତ ଆମେ ଫାଷ୍ଟରୁ ଯାଇକିନା ଫାଷ୍ଟ କିଛି ମୁଁ ରିଲ୍ସ ଫିଲ୍ସ ବନେଇ ଦେଇଥିଲି, କିଛି ଫଟୋ ମଧ୍ୟ ଉଠାଇ ଦେଇଥିଲି। ଆଉ ସେତେ ବେଶୀ ଲୋକ ଆସିନଥିଲେ ଫାଷ୍ଟ ଷ୍ଟାର୍ଟିଂରୁ, କିନ୍ତୁ ଏଇମାନେ ତ ଆସିଯାଇଥିଲେ। ଦେଖନ୍ତୁ, ଏଇମାନେ ଆ ଭିତରେ ନା ସମସ୍ତେ ମୋ ମାମୁଁ ପୁଅ ମାନେ ଭାଇ ହେବେ, ସେଇମାନେ ହିଁ ପଶିଛନ୍ତି। ଆଉ ସେଇମାନେ ସମସ୍ତେ ମୋହରି ସହିତ ହିଁ ଲାଗୁଥାନ୍ତି। ଆଉ କିଛି କିଛି ଲୋକ ମଧ୍ୟ ଆସିକି ଖାଇବା ଷ୍ଟାର୍ଟ କରିଦେଇ ସାରିଲେଣି। ପାଖାପାଖି 5000 ଲୋକଙ୍କ ପାଇଁ ଖାଦ୍ୟ ହେଇଥିଲା ଆଉ 25 ପ୍ରକାର ଆଇଟମ୍ ମଧ୍ୟ ହେଇଥିଲା। ତ ଯେହେତୁ 5000 ଲୋକ ଏକା ସହିତ ଖାଇଲେ ତ ହେଇପାରିବନି, ସେଇଥିପାଇଁ ଆଗୁଆ ମାନେ ବହୁତ ସନ୍ଧ୍ୟାରୁ ଷ୍ଟାର୍ଟ କରିଦିଆଯାଇଥିଲା ଖାଇବା ଗୁଡ଼ା। ଯେହେତୁ ମାମୁଁ ଘର ଆଶ୍ରମ ଅଛି ପର୍ସନାଲି, ଆଉ ସେଥିପାଇଁ ଆଶ୍ରମ ଛୁଆଙ୍କୁ ମଧ୍ୟ ଫାଷ୍ଟରୁ ମାନେ ଇନଭାଇଟ୍ କରାହେଇଥିଲା। ତ ସେମାନେ ଯେହେତୁ ଛୋଟ ଛୁଆ, ସେମାନେ ଷ୍ଟାର୍ଟିଂରୁ ଖାଇଦେବେ, ତାପରେ ଯାଇକି ବଡ଼ ଲୋକ ଖାଇବେ। ତ ଆଶ୍ରମ ପିଲା ମଧ୍ୟ ଆସିଯାଇଥିଲେ ଆଉ ତାଙ୍କୁ ମଧ୍ୟ ଗାଇଡ଼୍ କରାହେଇକି ଅଣା ହେଇଥିଲା। ଏଇଟା ମୋ ମାମୁଁ ଘର ମାନେ ପର୍ସନାଲି ତାଙ୍କର ମାନେ ପିଲା ଛୋଟ ପିଲାରୁ 10th class ପର୍ଯ୍ୟନ୍ତ, ଓନ୍ଲି ବାଳିକା ଆଶ୍ରମ, ଝିଅମାନେ ହିଁ। ତ ଏଇଠି ମୋ ମାଉସୀ ଝିଅ ଆଉ ଭାଇ ଡାକୁଥାନ୍ତି କି ଖାଇବ, ଆମେ ଆଗୁଆ ଖାଇଦେବା, କାରଣ ଛୋଟ ପିଲା ନା, ରାତିରେ ପୁଣି ମୋତେ ଘରକୁ ହିଁ ଯିବାର ଅଛି। ସେଦିନ ବାହାଘର ସାରିକି ହିଁ ଆମେ ଘରକୁ ପଳେଇଥିଲୁ ଆଉ ତାପରେ ଆଜି ରିସେପସନ୍ରେ ହିଁ ପୁଣି ଆସିଛୁ। ସାମ୍ନାରେ ଦେଖନ୍ତୁ କେତେ ଲୋକ। ଆଉ ଏଠି ମୋ ବୋଉ ମଧ୍ୟ ଆସିଯାଇଛି। ମୋ ବୋଉ ତା ଗେଟଅପ୍ ଦେଖନ୍ତୁ, ଶାଢ଼ୀ କେମିତି ହେଇଛି, ଆଉ ବହୁତ ଭଲ ଦିଶୁଛି ମୋ ବୋଉ। ଆଉ ବାପାଙ୍କ ଫଟୋ ମୁଁ ଉଠେଇ ପାରିନି, ବାପା ବହୁତ ବ୍ୟସ୍ତ ଥିଲେ। ଏଇଠି ବ୍ରାଇଡ଼୍କୁ ଦେଖନ୍ତୁ, ଭାଇ ଭାଉଜ କେମିତି ଦିଶୁଛନ୍ତି, ବହୁତ ହି ଭଲ ଦେଖାଯାଉଛନ୍ତି। ଆଉ ସେମାନେ ନା ବାଲେଶ୍ୱର କ'ଣ ଗୋଟେ ମେକଅପ୍ ଷ୍ଟୁଡ଼ିଓ, ମୋର ତ ମନେ ନାହିଁ, ସେ ସେଇଠୁ ମେକଅପ୍ ନେଇକି ଆସିଛନ୍ତି ନା, ପୁରା ପ୍ରଫେସନାଲ୍ ମେକଅପ୍ ହେଇଛନ୍ତି ଆଉ ବହୁତ ହି ଭଲ ଦିଶୁଛନ୍ତି। ଏଇଠି ଛୋଟ ଛୁଆମାନେ ସବୁ ଏଇ କଣ୍ଢେଇମାନଙ୍କ ସହିତ ବହୁତ ହି ଏନ୍ଜୟ କରୁଥିଲେ, ସେମାନେ ବହୁତ ଖୁସି ହେଉଥିଲେ। ଏଇଠି ମୋ ସ୍ୱାମୀ କହୁଛନ୍ତି, ତମେ ୟାଙ୍କ ସହିତ ଟିକେ ଛିଡ଼ା ହୁଅ, ମୁଁ ତୁମର ଦୁଇ ଚାରିଟା ଫଟୋ ଉଠେଇଦେବି। ମୁଁ କହିଲି, ହଉ ଠିକ୍ ଅଛି, ଉଠେଇବା, ଆଉ କିଛି ସମୟ ଯାଉ। ତ ଇଏ ମୋ ମାଉସୀ ଝିଅ, ଇଏ ଭାଇ, ତାର ବି ମଧ୍ୟ ଛୋଟ ପିଲା, ତ ସିଏ ବି ଘରକୁ ପଳାଇବ। ଏଇଠି ବାପା ବାପା ମା ଭିଡ଼ିଓରେ ଟିକେ ହିଁ ଅଛନ୍ତି। ଆଉ ଏଇଠି ମାଉସୀମାନେ ସମସ୍ତେ, ମୋ ବୋଉର ଯେତିକି ତାର ଭଉଣୀମାନେ, ଏଇ ମୋ ମାଉସୀ ଝିଅ, ବୋଉ, ବୋଉର ଭଉଣୀ, ଆଉ ଜଣେ ମାଉସୀ, ଏଇଠିକ ସମସ୍ତେ ମାଉସୀମାନେ। ଆଉ ସମସ୍ତେ ଏଇଠି ବହୁତ ଗେଟ୍ ଟୁଗେଦର୍ ହେଉଛନ୍ତି, ବହୁତ ଦିନର ଦେଖା। ବହୁତ ବଡ଼ ଫ୍ୟାମିଲି ଆକ୍ଚୁଆଲି ସାଙ୍ଗମାନେ ମୋ ମାମୁଁ ଘର। ଆଉ ଯେହେତୁ ଏତେ ମାନେ ଭିଡ଼ିଓରେ ସମସ୍ତଙ୍କୁ ତ ଦେଖେଇ ହେବନି, ମୁଁ ପଛରେ ସମସ୍ତଙ୍କୁ ମୋ ମାମୁଁ ଘର ବିଷୟରେ ଭିଡ଼ିଓରେ ଆଣିବି। ତ ତାପରେ ଏଇଠି ଟିକେ ଷ୍ଟେଜ୍ ପାଖକୁ ଯାଇକି ଫଟୋ ଉଠେଇ ଦେଇଥିଲୁ ଆଉ ପୁଅ ବୋହୂଙ୍କୁ ଯାହା ଗିଫ୍ଟ ଦେବା କଥା ଦେଇକି ଆମେ ବାହାରକୁ ପଳେଇ ଆସିଥିଲୁ। ଇଏ ଗୋଟେ ମୋର ସାନ ମାମୁଁ ଝିଅ ଭଉଣୀ ଆଉ ଭାଇ।
ଯେଉଁମାନେ କି ଫାର୍ଷ୍ଟ ଟାଇମ୍ ମୋ ବ୍ଲଗ୍ରେ ଆସିଛନ୍ତି ଆଉ ସେମାନେ ବହୁତ ଏନ୍ଜୟ କରୁଥାନ୍ତି ଆଉ ମୋତେ ପଚାରୁଥାନ୍ତି କି କ'ଣ ୟୁଟ୍ୟୁବରେ କେମିତି କ'ଣ ଭିଡ଼ିଓ ଅପଲୋଡ଼ ହୁଏ। ତ ଯେହେତୁ ସେମାନେ ଆମଠୁ ବଡ଼, ତ ଏଠି ମୋ ହଜବେଣ୍ଡ ତାଙ୍କୁ ନମସ୍କାର କରୁଥିଲେ। ଆଉ ଏଇଠି ମୋ ଝିଅ ତ ଆଈ ପାଖରେ ବସିକି ଆଇସ୍କ୍ରିମ୍ ଖାଉଛି। ଇଏ ଗୋଟେ ମାମୁଁ ଝିଅ ଭଉଣୀ, ବଡ଼ ଭଉଣୀ ଇଏ ସବୁଠୁ ବ୍ୟୁଟିଫୁଲ୍ ଆଉ ସମସ୍ତଙ୍କ ଠାରୁ ବଡ଼। ଦେଖନ୍ତୁ ତା ଗେଟଅପ୍ କେମିତି ହେଇଛି, ସେ ବହୁତ ଭଲ ଦେଖାହେଉଛି। ତ ତାର ମୋର କିଛି ସମୟ ଫଟୋ, କିଛି ରିଲ୍ସ ଭିଡ଼ିଓ ଉଠାଇଦେଲୁ। ତାପରେ ଇଏ ହେଉଛନ୍ତି ମୋ ସାନ ମାମୁଁ, ଯିଏକି ବହୁତ ହି ହ୍ୟାଣ୍ଡସମ୍, ମୋ ବୋଉଙ୍କ ଠାରୁ ବି ଇଏ ସାନ। ତ ଇଏ ସାନ ମାମୁଁ। ଆଉ ତାପରେ ଆମେ ଚାଲି ଯାଇଥିଲୁ ଖାଇବା ଷ୍ଟଲ୍କୁ। ଏଇଠି ମୋ ମାଉସୀ ଝିଅ, ଯେହେତୁ ତା ଘର ବହୁତ ଦୂର, ତ ସେଇଠି ତା ଛୁଆକୁ ପ୍ରଥମେ ଖୁଆଇ ଦେଉଥିଲା ଆଉ ସିଏ ମଧ୍ୟ ଖାଇ ଦେଉଥିଲା, କାରଣ ସେ ଘରକୁ ପଳାଇବ। ଯେହେତୁ ଆମର ଏପଟେ ଜଙ୍ଗଲ ଏରିଆ, ବାଘ ଭାଲୁ ଏରିଆ, ତ ଆମକୁ ବହୁତ ବେଣୁସ ହିଁ ଯିବାର ଅଛି। ତାପରେ ମୋତେ ନା ଆଜି ମାମୁଁ ପରେ ରିସେପସନ୍ ବାଦେ ହଜବେଣ୍ଡଙ୍କର ସାଙ୍ଗର ଆଉ ଗୋଟେ ମ୍ୟାରେଡ଼୍ ପାର୍ଟି ବି ଅଛି, ତ ସିଏ ମୋତେ ଘରେ ଛାଡ଼ି ଦେଇକି ପୁଣି ମ୍ୟାରେଡ଼୍ ଫଙ୍କସନ୍କୁ ଆସିବେ। ତ ଆମେ ଏଇଠି ସମସ୍ତେ ଖାଇ ଦେଇଥିଲୁ। ଏତେ ଭିଡ଼ରେ ନା ମୁଁ ଯାଇପାରୁନଥିଲି ଆଣିବା ପାଇଁ, ତ ହଜବେଣ୍ଡ ମୋ ପାଇଁ ନେଇ ଆସିଥିଲେ। କହିଲେ କି ତମେ ସେ ଭିଡ଼ ଭିତରକୁ ଯାଇପାରିବନି, ତମେ ଏଇଠି ଛିଡ଼ା ହୁଅ, ମୁଁ ଯାଇକି ନେଇ ଆସିବି। ତ ମୁଁ ସେଇଠି ଛିଡ଼ା ହେଇଥିଲି। ଆମେ ବୋଉ, ମୁଁ ଆଉ ମୋ ସ୍ୱାମୀ, ଆମେ ଏଇଠି ସମସ୍ତେ ମିଶିକି। ଇଏ ହେଉଛନ୍ତି ମୋ ମାମୁଁ ପୁଅ, ଭାଇ ଭଉଣୀମାନେ ସମସ୍ତେ ଏଠି ଆମେ ସାଙ୍ଗରେ ଖାଉଥିଲୁ। ଆଉ କେତେ ଲୋକ ସାଙ୍ଗମାନେ ଦେଖନ୍ତୁ, ଷ୍ଟାର୍ଟିଂ ଯେତେବେଳେ ଫାଷ୍ଟ ହେଇଥିଲା ନା, ଏତେ ସାରା ଲୋକ ଆସିନଥିଲେ, କିନ୍ତୁ ତାପରେ କେତେ ଲୋକ ଦେଖନ୍ତୁ, ଏତେ ଲୋକ। ଆଉ ଏତେ ଗରମ କରୁଥାଏ ନା ତା ଭିତରେ। ସିଲିଂ ଫ୍ୟାନ୍ ସାଙ୍ଗମାନେ ତା ଭିତରେ ନଥିଲା। ଆକ୍ଚୁଆଲି ତା ଭିତରେ ସିଲିଂ ଫ୍ୟାନ୍ ଦେବା କଥା, କାରଣ ତା ଭିତରେ କେବଳ ହିଁ କୁଲର୍ ଥିଲା ଆଉ 5ଟା କୁଲର୍ ଥିଲା। କିନ୍ତୁ ଏତେ ଲୋକଙ୍କ ମାନେ ଚାରିକଡ଼ ଯେହେତୁ ପୁରା ଘେର ହେଇଛି ନା କପଡ଼ାରେ, ତ ଏତେ ଲୋକଙ୍କ ନିଶ୍ୱାସଟା ମାନେ ବାହାରକୁ ହିଁ ବାହାରି ପାରୁନାହିଁ, ମାନେ ଏତେ ଗରମ ତା ଭିତରେ। ଆଉ ଯେମିତି ସେମିତି ଆମେ ଖାଇ ଦେଇଥିଲୁ। ଦେଖନ୍ତୁ କେତିକି ଲୋକ, ମାନେ ଲୋକ ନା ପୁରା ଭିଡ଼ା ଭିଡ଼ି, ଏତେ ଲୋକ। ଆଉ ଲାଇନ୍ରେ ହିଁ ଛିଡ଼ା ହେଇକି ଖାଇବା ପାଇଁ ପଡ଼ୁଛି, କାରଣ ସମସ୍ତେ ଖାଉଥିଲେ ଯେହେତୁ, ମାନେ କ୍ୟାଟରିଂର ହେଇଛି ନା, ତ ସମସ୍ତେ ଲାଇନ୍ ଧରିକି ହିଁ ଯିବେ। ଆଉ ଯେହେତୁ ବଫେ ସିଷ୍ଟମ୍, ଏଇଟା ତ ଆଜିକାଲି ଟ୍ରେଣ୍ଡିଙ୍ଗ ହେଇଯାଇଛି। ତ ଏଇଠି ମୋତେ କିଛି ସ୍ପ୍ରାଇଟ୍ ପିଇବାର ଥିଲା, ଯେହେତୁ ଖାଇସାରିଥିଲି ଆଉ ଟିକେ ସ୍ପ୍ରାଇଟ୍ ପିଇ ଦେଇଥିଲି। ବହୁତ ହି ଭଲ ମାନେ ତାଙ୍କର କ'ଣ ଦେଉଥିଲେ, ମାନେ ସଜେଇକି ବହୁତ ଭଲ ହେଇଥିଲା। ଆଉ ଏତେ ସାରା ଭିଡ଼ ଦେଖିକି ଇଏ ମୋ ମାମୁଁ ଝିଅ ଭଉଣୀ, ଯେଉଁ ସଭା ବଡ଼ ଭଉଣୀ, ତାଙ୍କ ପୁଅ, ତ ସିଏ କହୁଥାଏ କି ଅପା, ମୋତେ ଟିକେ ତୋ ବ୍ଲଗ୍ରେ ଆଣ, ମୁଁ ବି ଟିକେ ଆସିବି। କହିଲେ ହଉ ଠିକ୍ ଅଛି। ତ ସମସ୍ତେ ବହୁତ ଏନ୍ଜୟ କଲୁ ଏତେ ଦିନ ପରେ ମାମୁଁ ଘରକୁ ଯାଇକି। ଆକ୍ଚୁଆଲି ବାହାଘର ଦିନ ବି ଆମେ ଯାଇଥିଲୁ, ତ ପଳେଇ ଆସିଥିଲୁ, କିନ୍ତୁ ସମସ୍ତଙ୍କ ସହିତ ଦେଖା ହେଇନଥିଲା, କାରଣ ଛୁଆକୁ ନେଇକି ଆମେ ଯାଇଥିଲୁ, ରାତି ହେଇଯାଇଥିଲା ଆଉ ସେଇଥିପାଇଁ ଆମେ ପଳେଇ ଆସିଥିଲୁ। କିନ୍ତୁ ଆଜି ରିସେପସନ୍ରେ ନା ଏତେ ସାରା ଲୋକ, ମୋ ମାମୁଁ ଘର ସମସ୍ତଙ୍କୁ, ଭାଇ ଭଉଣୀ ଭିଣେଇ ସମସ୍ତଙ୍କୁ ଦେଖିକି ବହୁତ ହି ଖୁସି ଲାଗିଲା। କିନ୍ତୁ ସାଙ୍ଗମାନେ, ମୋର ଅଜା ଆଈ ନାହାନ୍ତି, ଏକ୍ସପାୟାର୍ଡ଼ କରିଯାଇଛନ୍ତି ବହୁତ ଦିନ ଆଗରୁ, ଆଉ ଯେଉଁଟାକି ମାନେ ସେଇଟା ଟିକେ ମିସିଂ ପଏଣ୍ଟ ରହୁଛି। କିନ୍ତୁ ମୋ ମାମୁଁ ଘର ସମସ୍ତେ ବହୁତ ଭଲ, ସମସ୍ତେ ବହୁତ ମିସିଂ। ଆଉ ଏଇଠି ଷ୍ଟାର୍ଟିଂରେ ଗଣେଶଙ୍କ ମାନେ ମୂର୍ତ୍ତିଟା ହେଇଛି, ଏଣ୍ଟ୍ରି କରିବ ତ ଗଣେଶ ପଏଣ୍ଟଟା ଅଛି। ଏଠି ବି ସମସ୍ତେ ଫଟୋ ଉଠାଉଛନ୍ତି। ତାପରେ ବହୁତ ସାରା ଲୋକ ମଧ୍ୟ ହେଇଗଲେ, କାରଣ ଭାଇର ବହୁତ ସାଙ୍ଗ, ଯେହେତୁ ସେ ବିଜନେସମ୍ୟାନ୍। ଆଉ ଏଠି ଯେହେତୁ ଆଶ୍ରମ ସ୍କୁଲ ଅଛି ନା, ସବୁ ଟିଚର୍ ମାନେ ମଧ୍ୟ ଆସୁଥିଲେ। ଆଉ ଏଠି କେତେ ଲୋକ ହେଇଗଲେ ଦେଖନ୍ତୁ। କିନ୍ତୁ ଏ ଯେଉଁ ଷ୍ଟେଜ୍ଟା ବହୁତ ହି ବଡ଼ ହେଇଥିଲା, ବହୁତ, ସେଇଥିପାଇଁ ତ ଟିକେ ମାନେ ଲୋକମାନେ ଠିଆ ହେଇପାରୁଥିଲେ, ନହେଲେ ବହୁତ ହି ଗରମ ତା ଭିତରେ ଆଉ ବହୁତ ଭିଡ଼ ହେଇଥିଲା। ଯାହା ବି ହଉ ସାଙ୍ଗମାନେ, ଯାହା ବି ପାରିଛି ମୁଁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆପଣମାନେ କହିଲେ ମୋ ମାମୁଁ ଘର ବିଷୟରେ ମୁଁ ଆଉ ଥରେ ଗୋଟିଏ ଲଙ୍ଗ୍ ଭିଡ଼ିଓ ଆଣିବି, ସବୁ ମାମୁଁ ମାଇଁକି ଦେଖେଇବି। ଭିଡ଼ିଓଟା ଆପଣମାନଙ୍କୁ କେମିତି କ'ଣ ଲାଗିଛି କମେଣ୍ଟ ନିଶ୍ଚିତ କରିବେ। ଏ ଟିକେ କରେଣ୍ଟର ପ୍ରୋବ୍ଲେମ୍ ଥିଲା, ମୋ ମୋବାଇଲ ବି ଏତେ କ୍ୟାମେରା ଭଲ ନୁହେଁ, ତ ଏମିତି ହିଁ ଆସିଛି, ଆପଣମାନେ ଟିକେ ଆଡ଼ଜଷ୍ଟ କରିନେବେ। ଆଉ କେମିତି କ'ଣ ହେଇଛି ଆପଣମାନେ ନିଶ୍ଚିତ କମେଣ୍ଟ କରିବେ। ଆଉ କ'ଣ ଆପଣମାନେ ଦେଖୁଛନ୍ତି ମୋ ଭିଡ଼ିଓକୁ କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି କି କମେଣ୍ଟ କରୁନାହାନ୍ତି, ସେଇଟା ମୋତେ ଭଲ ଲାଗୁନି।
ପ୍ଲିଜ୍ ଆପଣମାନେ ଟିକେ କମେଣ୍ଟ କରିବେ, ସେୟାର କରିବେ ଆଉ ନିଶ୍ଚିତ ସବସ୍କ୍ରାଇବ୍ କରିବେ। କିଏ କେଉଁ ଡିଷ୍ଟ୍ରିକ୍ଟ ଦେଖୁଛନ୍ତି ନା, ମୋତେ ନିଶ୍ଚିତ କମେଣ୍ଟ କରିବେ। ଓକେ, ଏଇଟା ଥିଲା ସାଙ୍ଗମାନେ ରିସେପସନ୍ ପାର୍ଟି। ଆଉ ଲାଷ୍ଟ ଏଣ୍ଡିଂରେ ରଖୁଛି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ। ଏତେ ସାରା ଲୋକଙ୍କୁ ଦେଖିକି ମୁଁ କେମିତି ଘରକୁ ଯିବି ତ ମୁଁ ଭାବୁଥିଲି। ତ ଫାଇନାଲି ସରିଗଲା ବାହାଘର, ବାହାଘର ସରିଗଲା। ଓକେ, ବାଏ ବାଏ, ଟାଟା, ଜୟ ଜଗନ୍ନାଥ।